ରଘୁରାମ ଗୋଟେ ପାଠପଢ଼ା କୃଷକ ଥିଲା। ତାଙ୍କ ପୁଅ ରୋହିତ ଦ୍ୱାଦଶ ପରୀକ୍ଷା ପରେ ଚୁପଚାପ ପଲିଟେକ୍ନିକ୍ର ଫର୍ମ ଭରି ଦେଇଥିଲା ଆଉ ତାକୁ ଆଡମିସନ ପାଇଁ ଡକା ହେଇଥିଲା। ସେ ମନ ଲଗେଇକି ପାଠପଢ଼ା ପୂରା କଲା। ତାର ଚାକିରି ବିଜୁଳି ବିଭାଗରେ ଲାଗିଗଲା। 2-3 ବର୍ଷ ଚାକିରି କଲା ପରେ ସେ ରାସ୍ତା କଡ଼ରେ ବିଜୁଳିର ଖମ୍ବ ପୋତିବା କାମ କରିବା ପାଇଁ ମନ ବଳେଇ ନେଲା। ଆଉ ଯେତେବେଳେ ତାକୁ ଠିକା ମିଳିଗଲା, ସେତେବେଳେ ସେ ଚାକିରି ଛାଡ଼ିଦେଲା। ଗୋଟିଏ ଦିନ ଥଣ୍ଡା ଦିନରେ ସେ ରାତିରେ ଏକୁଟିଆ ହିଁ କାମରୁ ଫେରୁଥିଲା। ଯେମିତି ହିଁ ରୋହିତ ନିଜ ଘର ଆଡ଼କୁ ଗଲାବେଳେ ଗୋଟିଏ ଆବଡ଼ା ଖାବଡ଼ା ରାସ୍ତା ଦେଇ ଯାଉ ହିଁ ଥିଲା କି ପଛରୁ ତାକୁ କିଏ ଜଣେ ଡାକିଲା। ସେ ମୋଟରସାଇକେଲ ରଖିକି ଓହ୍ଲେଇ ପଡ଼ିଲା। ରୋହିତ, ତମେ କେତେ ବି ବିଜୁଳିର ଖମ୍ବ ଲଗାଅ, ଯେପର୍ଯ୍ୟନ୍ତ ମୋ ଅବସ୍ଥା ସୁଧୁରିବନି ସେ ପର୍ଯ୍ୟନ୍ତ ବିଜୁଳି ରହିବାର କୌଣସି ଫାଇଦା ରହିବନି। ଲୋକମାନେ ଯେତେବେଳେ ମୋ ଉପର ଦେଇକି ଯାଉଛନ୍ତି, ମତେ ବହୁତ କଷ୍ଟ ହଉଛି। ଯେତେବେଳେ କାହାର ସାଇକେଲ, ମୋଟରସାଇକେଲ ଏଇ ଆବଡ଼ା ଖାବଡ଼ା ରାସ୍ତାରେ କଚି ହେଇଯାଏ, ସେତେବେଳେ ମୁଁ ଚିତ୍କାର କରି ଉଠେ। କାଶ ଏଇଟା ଗୋଟେ ପକ୍କା ରାସ୍ତା ହେଇଥାନ୍ତା କି! ରୋହିତ ସେହି ଆବଡ଼ା ଖାବଡ଼ା ରାସ୍ତାରୁ ଆସୁଥିବା ଶବ୍ଦକୁ ଶୁଣି ସେ ଆଚମ୍ବିତ ହୋଇଗଲା। ସେ କହିଲା,
ଆରେ, ତମେ ତ ମଣିଷ ପରି କଥା ବି କହିପାରୁଛ। ମୋ ସାମ୍ନାକୁ ଆସ, ମୁଁ ତମକୁ ଦେଖିବାକୁ ଚାହୁଁଛି।
ଏତିକି କହିବା ମାତ୍ରେ ହିଁ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ, ଯାହାର ଅଣ୍ଟା ଭାଙ୍ଗି ପଡ଼ିଥିଲା, ଯାହାର ଅଦ୍ଭୁତ ମୁହଁ ଥିଲା, ହାତ ଗୋଡ଼ ପତଳା ପତଳା ଥିଲା, ମୁହଁଟି ଝାଉଁଳି ଯାଇଥିଲା, ସେ ପ୍ରକଟ ହୋଇଗଲା। ରୋହିତର ତ ଏତେ ଥଣ୍ଡାରେ ଝାଳ ବୋହିଗଲା। ଏହା ସତ୍ତ୍ୱେ ବି ସେ ଯାଇକି ତାର ପାଦ ଛୁଇଁଲା ଆଉ କହିଲା,
ଜେଜେମା, ତମେ ବ୍ୟସ୍ତ ହୁଅନି। କାଲିଠୁ ଏହି ରାସ୍ତାକୁ ପକ୍କା କରିବା ପାଇଁ ମୁଁ ଜି ଜାନ୍ ଲଗେଇଦେବି। ଆପଣ ମତେ କିଛି ସମୟ ଦିଅନ୍ତୁ।
ବୁଢ଼ୀ ଗୋଟିଏ ଅଦ୍ଭୁତ ହସ ଦେଇ କହିଲା,
ଆରେ ପୁଅ, ଏମିତି ତୋର ତ ଗାଁର ବହୁତ ଲୋକ ମତେ କହିଛନ୍ତି, କିନ୍ତୁ କେହି ବି ହେଲେ ମୋ ଅବସ୍ଥାକୁ ବଦଳେଇ ପାରିଲେନି।
ରୋହିତ ଚିନ୍ତିତ ଥିଲା। ସେ କହିଲା,
କିଛି କଥା ନାହିଁ ଜେଜେମା, ମୁଁ ମୋର ଜୀବନ ଲଗେଇଦେବି। ଏବେ ଯେପର୍ଯ୍ୟନ୍ତ ଏହି ରାସ୍ତାକୁ ମରାମତି ମୁଁ ନ କରିଛି, ଗୋଟିଏ ବି ହେଲେ ଖମ୍ବ ଲାଗିବନି। ମୁଁ ଆପଣଙ୍କୁ ବଚନ ଦଉଛି।
ବୁଢ଼ୀ ସ୍ତ୍ରୀ ଲୋକଟି ରୋହିତକୁ ଆଶୀର୍ବାଦ ଦେଇ ସେହି ରାସ୍ତାରେ ମିଶିଗଲା। ଦ୍ୱିତୀୟ ଦିନ ଯେତେବେଳେ ଶୋଇକି ଉଠିଲା ତ ସିଏ ତାର ବାପାଙ୍କୁ କହିଲା,
ବାପା, ଆମ ଘର ପାଖରେ ଥିବା ରାସ୍ତାଟି କେବେଠୁ ଏମିତି ଦୟନୀୟ ଅବସ୍ଥାରେ ପଡ଼ିଛି। ଆପଣ ମୁଖିଆ ହୋଇ ବି କଣ ଫାଇଦା? ଆପଣ ତ ୟାକୁ ଠିକ୍ କରିପାରିବେ ନା? ରାତିରେ ମୁଁ ପଡୁ ପଡୁ ବଞ୍ଚି ଯାଇଥିଲି।
ରଘୁରାମ କହିଲେ,
ପୁଅ, ମୁଁ ତ ଏଇ ରାସ୍ତାକୁ ଠିକ୍ କରିବାକୁ ପ୍ରସ୍ତାବ ଦେଇ ସାରିଛି।
ପୁଣି ରୋହିତ କହିଲା,
ମୁଁ ଆଜି ହିଁ ଯାଇକି ଦେଖୁଛି।
ସେ ସିଧା ନିଜ ବାପାଙ୍କ ସହିତ ବିଡିଓ କାର୍ଯ୍ୟାଳୟକୁ ଗଲା। ସେଠାକୁ ଯାଇକି ଜଣା ପଡ଼ିଲା କି ସେହି କାମକୁ 2 ଦିନ ପୂର୍ବରୁ ମଞ୍ଜୁରୀ ମିଳିସାରିଛି। ରୋହିତ କହିଲା,
କେବେଠାରୁ କାମ ଆରମ୍ଭ ହେବ?
ସିଏ କହିଲା,
ବସ୍ ଆର ସପ୍ତାହକୁ।
ଗୋଟିଏ ସପ୍ତାହ ମଝିରେ ରାସ୍ତା କାମ ଆରମ୍ଭ ହୋଇଗଲା। ରୋହିତ ପୁରା ଦିନ ସେଠାରେ ରହେ। ଧୀରେ ଧୀରେ 15 ଦିନ ବିତି ଯାଇଥିଲା। ରାସ୍ତା ବନା ହୋଇ ପ୍ରସ୍ତୁତ ହୋଇଯାଇଥିଲା। ସବୁ ମଜୁରିଆ ଆଉ ଠିକାଦାର ଯାଇସାରିଥିଲେ। ରୋହିତ ଯେମିତି ହିଁ ଘର ଆଡ଼କୁ ଗଲା, ତାକୁ ସେହି ଶବ୍ଦ ଶୁଣାଗଲା,
ରୋହିତ, ତମେ କରିକି ଦେଖେଇଲ। ମୁଁ ତମ ଉପରେ ବହୁତ ଖୁସି ଅଛି। ରୋହିତ କହିଲା, ଜେଜେମା, ଆପଣ ତ ମତେ ଦେଖାଯାଉନାହାନ୍ତି, ସାମ୍ନାକୁ ଆସନ୍ତୁ ନା।
ସେତେବେଳେ ସେ ଦେଖିଲା କି ଜଣେ ଅତ୍ୟନ୍ତ ସୁନ୍ଦରୀ ଦେବୀ ତା ସାମ୍ନାରେ ପ୍ରକଟ ହୋଇଗଲେ। ରୋହିତ କହିଲା,
ଆପଣ କିଏ? ମୁଁ ତ ଜେଜେମାଙ୍କୁ ଖୋଜୁଥିଲି।
ସେହି ଦେବୀ ଜଣକ ହସି ହସି କହିଲେ, ଆରେ ପୁଅ, ମୁଁ ହିଁ ହଉଛି ତୋର ସେହି ବୁଢ଼ୀ ମା। ମୁଁ ତୋର ସାହାଯ୍ୟ ଆଉ ଭଲ କାମ ପାଇଁ ହିଁ ମୁଁ ମୋର ପ୍ରକୃତ ରୂପ ପାଇପାରିଲି। ରୋହିତ ଆଶ୍ଚର୍ଯ୍ୟ ହୋଇ କହିଲା,
ଆପଣ କିଏ?
ସିଏ କହିଲା,
ମୁଁ ଏହି ରାସ୍ତା ହିଁ ଅଟେ।
କେବେଠାରୁ ଏମିତି ଦୟନୀୟ ହୋଇ ପଡ଼ିଥିଲି, କେହି ବି ହେଲେ ମତେ ତିଆରି କଲେନି। ଯାଅ, ଏବେ ତମେ ଯାହା ହିଁ ଚାହିଁବ ସବୁ ତମକୁ ମିଳିଯିବ। ସବୁବେଳେ ମନ ଲଗେଇକି କାମ କରିବ। ଏତିକି କହିକି ସିଏ ସେହି ରାସ୍ତାରେ ହିଁ ମିଶିଗଲେ। ରୋହିତ ଆଶ୍ଚର୍ଯ୍ୟ ହୋଇ ଘରକୁ ଫେରିଆସିଲା। ଦ୍ୱିତୀୟ ଦିନ ଯେତେବେଳେ ସେ ଖମ୍ବ ଲଗେଇବାକୁ ଗଲା ତ ସିଏ ଦେଖିଲା, ଯୋଉଠି ଯୋଉଠି ତାକୁ ଖମ୍ବ ଲଗେଇବାର ଥିଲା ସେଇଠି ସେଇଠି ଖମ୍ବ ଲାଗିଯାଇଛି।
ଯେତେବେଳେ ସେ ଘରକୁ ଆସିଲା ତ ସିଏ ଦେଖିଲା କି ତା ଘର ମହଲରେ ବଦଳି ଯାଇଥିଲା। ଫାଟକରେ ପୋଷାକ ପିନ୍ଧା ଦରୱାନ ଛିଡ଼ା ହୋଇଥିଲା। ମହଲ ସାମ୍ନାରେ ଗାଡ଼ି ସହିତ ଗୋଟେ ଡ୍ରାଇଭର ଛିଡ଼ା ହେଇଥିଲା। ଯେତେବେଳେ ସେ ଘର ଭିତରକୁ ପହଞ୍ଚିଲା ତ ସମସ୍ତେ ବଡ଼ ଆଶ୍ଚର୍ଯ୍ୟର ସହିତ ପରସ୍ପରକୁ ଦେଖୁଥିଲେ। 2 ବର୍ଷ ବିତି ଯାଇଥିଲା। ରୋହିତ ବହୁତ ସଫଳତା ଅର୍ଜନ କରିସାରିଥିଲା। ଗୋଟେ ଦିନ ଯେତେବେଳେ ସେ ଘରକୁ ପାଦରେ ଚାଲି ଚାଲି ଆସୁଥିଲା ତ ପୁଣି ଥରେ ସେହି ଶବ୍ଦ ଶୁଣାଗଲା। ସେ ପଛକୁ ବୁଲିକି ଦେଖିଲା ତ ସେହି ଜେଜେମା ପୁଣି ଥରେ ଦେଖାଗଲେ, କିନ୍ତୁ ଏଥରକ ତାଙ୍କର ଅଣ୍ଟା ସିଧା ଥିଲା। ସେ କହିଲା,
ଜେଜେମା, ଏବେ ଆପଣଙ୍କର କ'ଣ ହେଲା?
ସେତେବେଳେ ସେ କହିଲା,
କ'ଣ କହିବି ପୁଅରେ, ଯେବେଠାରୁ ତୁ ଏ ରାସ୍ତାକୁ ଠିକ୍ କଲୁଣି ସେବେଠାରୁ ତ ଲୋକମାନେ ଏ ରାସ୍ତା ଉପରେ ଟ୍ରାକ୍ଟର ଆଉ ଟ୍ରକ୍ ନେଇକି ଯାଉଛନ୍ତି। କିଛି ଦିନ ଭିତରେ ପୁଣି ସେହି ପୁରୁଣା ଅବସ୍ଥା ହେଇଯିବ। ଭଲ କଲେ ଆପଣ ମତେ କହିଦେଲେ।
ଦ୍ୱିତୀୟ ଦିନ ତା ବାପା ଗ୍ରାମ ସଭାରେ ଏହି ଖବରକୁ ରଖିଲେ, ଆଉ ଯେଉଁଠାରୁ ରାସ୍ତା ଆରମ୍ଭ ହେଉଥିଲା ସେଠାରେ ଗୋଟିଏ ବୋର୍ଡ ଲଗାଗଲା, ଏହି ରାସ୍ତା ଦେଇ ଟ୍ରକ୍ ଆଉ ଟ୍ରାକ୍ଟର ଯିବା ମନା। ଲୋକମାନେ ବହୁତ ଆପତ୍ତି କଲେ। ରଘୁରାମ ଗାଁର ମୁଖିଆ ଥିଲେ, ସେଥିପାଇଁ ସେ କିଛି କଟକଣା ସେଠାରେ ଲଗେଇଦେଲେ। କିଛି ଦିନ ଭିତରେ ସେହି ରାସ୍ତାରେ ଭାରୀ ଯାନ ଯିବା ଆସିବା ବନ୍ଦ ହେଇଗଲା। 2-3 ମାସ ପରେ ଯେତେବେଳେ ରୋହିତ ସେହି ରାସ୍ତା ଦେଇକି ଯାଉଥିଲା ତ ସେ ନିଜେ ହିଁ ଡାକିଲା, ଜେଜେମା, ତମେ ଠିକ୍ ଅଛ ନା? ସେତେବେଳେ ସେ ଦେଖିଲା ଦେବୀ ସେଠାରେ ପ୍ରକଟ ହୋଇଗଲେ। ସିଏ ରୋହିତକୁ ବହୁତ ଆଶୀର୍ବାଦ ଦେଲେ ଆଉ କହିଲେ, ରୋହିତ, ମୁଁ ଆଉ କେବେ ବି ହେଲେ ଆସିବିନି। ତୁ ଏହି ରାସ୍ତାର ଦାୟିତ୍ୱକୁ ବହୁତ ଭଲ ଭାବରେ ବୁଝିଛୁ। ତୁ ସବୁବେଳେ ଖୁସିରେ ରହିବୁ। ଏହା କହିକି ସେହି ଦେବୀ ସେହି ରାସ୍ତାରେ ମିଶିଗଲେ। ସିଏ ତାର ମା ବାପାଙ୍କୁ ରାସ୍ତା ସହିତ ଘଟିଥିବା ସବୁ ଘଟଣା କହିଲା। ତା ବାପା କହିଲେ,
ୱା ପୁଅ ରୋହିତ, ତୁ ସେହି ଅଭିଶପ୍ତ ରାସ୍ତାକୁ ଅଭିଶାପ ମୁକ୍ତ କରିଦେଲୁ। ତାହାର ହିଁ ଆଶୀର୍ବାଦରେ ତତେ ଏସବୁ ମିଳିଛି।
ସେହି ଦିନ ପରଠୁ ରୋହିତ ଆଉ ତା ପରିବାରକୁ କୌଣସି ଜିନିଷରେ ଅଭାବ ହୋଇନାହିଁ।